ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ ଆଜି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଭିନେତା ଅମିତାଭ ବଚ୍ଚନ ମଙ୍ଗଳବାର ଦିନ ରାତି 11:25ରେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏହା ଘୋଷଣା କରିଥିଲେ। ସେ ଏଥିରେ ଲେଖିଥିଲେ ଯେ, ମୁଁ ବର୍ତ୍ତମାନ କୋଭିଡ ପଜିଟିଭ ଚିହ୍ନଟ ହୋଇଛି। ଯେଉଁମାନେ ମୋର ଆଖପାଖରେ ଏବଂ ଚାରିପାଖରେ ଅଛନ୍ତି, ଦୟାକରି ନିଜକୁ ପରୀକ୍ଷା କରିନିଅନ୍ତୁ। ଏଥିରେ ତାଙ୍କର ପ୍ରଶଂସକମାନେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଅଭିନେତାଙ୍କର ଶୀଘ୍ର ସ୍ୱାସ୍ଥ୍ୟ ଭଲ ହେବାର କାମନା କରିଥିଲେ। ଏହା ପ୍ରଥମ ଥର ନୁହେଁ ଯେ ଅଭିନେତା ଅମିତାଭ ବଚ୍ଚନ କୋଭିଡ-19 ପାଇଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ ଜୁଲାଇ 2020ରେ ମଧ୍ୟ ସେ କୋଭିଡ ଚିହ୍ନଟ ହୋଇଥିଲେ ଏବଂ ସେତେବେଳେ ମଧ୍ୟ ସେ ଟ୍ୱିଟ୍ କରି କହିଥିଲେ ଯେ, ମୁଁ କୋଭିଡ ପଜିଟିଭ ଚିହ୍ନଟ ହୋଇଛି ଏବଂ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛି। ପରିବାର ଏବଂ କର୍ମଚାରୀ ସମସ୍ତେ ପରୀକ୍ଷା କରିନେଇଛନ୍ତି ଏବଂ ଫଳାଫଳ ପାଇଁ ଅପେକ୍ଷା କରିଛନ୍ତି। ଗତ 10 ଦିନ ମଧ୍ୟରେ ମୋର ନିକଟରେ ଥିବା ସମସ୍ତ ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ନିଜ ନିଜକୁ ପରୀକ୍ଷା କରାଇ ନିଅନ୍ତୁ। ସେ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ସୁସ୍ଥ ହେବା ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ସେହି ସମୟରେ ଅମିତାଭଙ୍କ ପୁଅ ତଥା ଅଭିଷେକ ବଚ୍ଚନ ମଧ୍ୟ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।